ବାଇକ୍ ଖଣ୍ଡେ ମାଗିବି ନାହିଁ ବୋପାକୁ ତୋର, ଏସି ଫ୍ରିଜ ଏଲଇଡି ଲୋଡ଼ା ନାହିଁ ଲୋ ମୋର। ତତେ ରାଣ ମୋର କହ ବୋପାକୁ ତୋର, ତତେ ରାଣ ମୋର କହ ବୋପାକୁ ତୋର, ବାହାଘର ଦିନ ଦବ ପେଟି ବିୟର। ପିଇକି ଗଡ଼ିବେ ଛତରଖିଆ ସାଙ୍ଗ ମୋର, ପିଇକି ଗଡ଼ିବେ ଛତରଖିଆ ସାଙ୍ଗ ମୋର। ହଇରେ କାଠିଆ, ଆରେ ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାରିଲୁନି, ଖାଲି ଏଇଭଳିଆ ଆଲତୁ ଫାଲତୁ ଗୀତ ଗାଇକି ତୁ ଖାଲି ଟାଇମ ପାସ୍ କର। ଶଳା ଛତରଖିଆ, ଗୋଟେ ଗୋଇଠା ମାରିବି, ଡାଇରେକ୍ଟ ଯାଇକି ନଦୀରେ ପଡିବୁ। କହିଲା କଣ ନା ମାଣ୍ଡୁ ପଟେଇ ପାରୁନି। ଆରେ ମୋ ନାଁ ହଉଛି କାଠିଆ। କାଠିଆ ଯଦି ଚାହିଁବ ନା, ଚୁଟକିରେ ଚୁଟକିରେ 10ଟା ଝିଅ ଏମିତି ପଟେଇ ଦବ।
ବାଳ ନା।
ତୋର ସେ ବାଳ କଥା ମତେ କହନା, ଠିକ ଅଛି? ତୁ କେତେ ଝିଅ ପଟେଇଲା ବାଲା ମୁଁ ଜାଣିଛି। ତା ମାନେ ତୁ କଣ କହୁଛୁ, ମୁଁ ସ୍ମାର୍ଟ ନୁହଁ? ମୁଁ ମାଣ୍ଡୁ ପଟେଇ ପାରିବିନି? ନା, ଜମା ଜମା ବି ନୁହଁ। ଆଚ୍ଛା, ତ କହିବା ମାନେ ମୋ ମୁହଁ କୁକୁର ଗୁହ ଭଳିଆ, ମୁଁ ଅସୁନ୍ଦର ନା କଣ? ମୁଁ ସେ କଥା କହୁନି। ଆରେ ସେ କଥା ନୁହଁ, ଆଉ କୋଉ କଥା? ଆଉ ତୁ ଏବେ ବା କହିଲୁ ମୁଁ ସ୍ମାର୍ଟ ନୁହଁ ବୋଲି। ଆଉ ଯଦି ମୁଁ ସ୍ମାର୍ଟ ନୁହଁ, ତାହେଲେ ମୁଁ ଅସୁନ୍ଦର, ମୁଁ ଝିଅ ପଟେଇ ପାରିବିନି? ହଁ, ସେମିତି ଟିକେ ଟିକେ, ହଁ। ଶଳା, କଣ କହିଲୁ? ଇଏ କାଟା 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 କାଟା, ମୁଁ ସ୍ମାର୍ଟ ନୁହଁ, ମୁଁ ଅସୁନ୍ଦର, ଭୁଲ ହେଇଗଲା, ଭୁଲ ହେଇଗଲା।
有人，
ଶଳା, ମୋରି ହେଇ ମୋରି ଖାଇ ମୋ ସହିତ ଗଦାରି କରୁଛୁ। ମତେ କହୁଛୁ ମୁଁ ସ୍ମାର୍ଟ ନୁହଁ, ମୁଁ ଅସୁନ୍ଦର, ମୁଁ ମାଣ୍ଡୁ ପଟେଇ ପାରିବିନି। ଏ ଶଳା କାଠିଆ, କାଠିଆ, ଛୋଟ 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 କଥାରେ ଶଳା ରାଗି ଯାଉଛୁ, ବାଡେଇ ପକଉଛୁ। ଏଲେ ବୋଉଲୋ, ଏଲେ ବୋଉଲୋ। ଶଳା ମତେ କହୁଛୁ ଅସୁନ୍ଦର ନାହିଁ, ମତେ କହୁଛୁ ଅସୁନ୍ଦର ନାହିଁ। ଚାଲ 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 ଚାଲ, ଏବେ ଚାଲ ବଜାରକୁ ଯିବା। ତୁ ଯୋଉ ଝିଅ କହିବୁ, ମୁଁ ସେଇ ଝିଅକୁ ପଟେଇ ଦେଖିବି। ଚାଲ। ଆସିବ ନାହିଁ ନା ପୁଣି କନମୂଳା ଦିଟା ବଜେଇବି? ଆସୁଛି ଆସୁଛି ଆସୁଛି। ଆଲୋ, ତୁ କାଲି ସ୍କୁଲ ଯିବୁଟି? ନାଇଁ ଲୋ ସୁଇଟି, କାଲି ଆମେ ମାମୁଁ ଘରକୁ ଯିବୁ ତ, କାଲି ମୁଁ ସ୍କୁଲ ଯାଇପାରିବିନି। ଦେଖ ଦୀପୁ, ଏଠି ଦିଟା ଝିଅ ଛିଡା ଅଛନ୍ତି, ତୁ ମତେ ଏବେ କହ ମୁଁ କାହାକୁ ପଟେଇବି? ଏ କାହାକୁ ପଟେଇବି କଣ? ଆରେ ଏଠି ଦିଟା ଝିଅ ଛିଡା ଅଛନ୍ତି, ତୁ ଦିଟାକ ଭିତରୁ ତୁ ଯାହାକୁ ଜଣକୁ ହେଲେ ପଟେଇକି ଦେଖା, ତାପରେ ଯାଇକି ମୁଁ ମାନିବି ଯେ ନା କାଠିଆ ଭିତରେ ଦମ ଅଛି, କାଠିଆ ବି ଝିଅ ପଟେଇ ପାରେ। ଦେଖ, ମୁଁ ଏବେ ଖାଲି କଣ କଣ ଖାଲି କରୁଛି। ଯୋଉ ଦିଟା ଝିଅ ଛିଡା ହେଇନାହାନ୍ତି, ଦିଟା ଝିଅ ନିଜ ନିଜ ଭିତରେ ପୁରା ବାଡାବାଡି ହେବେ ଯେ ସେ କହିବ ଯେ ନା ନା, ମୁଁ ୟାକୁ ଭଲ ପାଇବି, ଇଏ କହିବ ଯେ ନା, ମୁଁ ୟାକୁ ଭଲ ପାଇବି। ମାନେ ମୋ ସହିତ ସେଟିଂ କରିବା ପାଇଁ ମାନେ ଦି ଜଣ ଏখাନେ ଝଗଡ଼ା ଲାଗିବେ। ତୁ ଦେଖ ଖାଲି ମୁଁ ଖାଲି କଣ କଣ ଖାଲି କରୁଛି। ହଉ ହଉ, ଦେଖିବା ଦେଖିବା। ଇଏ ଶଳା ବାହାଦୁରୀ ମାରିକି ଦୀପୁ ସାମ୍ନାରେ ତ କହିଦେଲି ଏତେ ଗୁଡା କଥା। ଇଏ କେମିତି କଣ ପଟେଇମ? ଇଏ ମୋ ମୁଣ୍ଡ ତ କଣ କିଛି ପଶୁନି। ଯଦି ଏ ଝିଅ ଗୁଡାକୁ ମୋ କଥା ଯଦି ପସନ୍ଦ ଯଦି ନହେଲା, ଆଉ ଏ ଦୀପୁ ସାମ୍ନାରେ ଯଦି ମୋ କନମୂଳା ଦିଟା ଯଦି ବଜେଇ ଦେଲେ, ତାହେଲେ ଇଜ୍ଜତ ପୁରା ଗଲା। ଆଉ ହେ ଭଗବାନ, ଏବେ ତମ ଉପରେ ଭରସା, ଯାହା କରିବ ତମେ କରିବ। Yes daddy. କଣ ଯେ ଡାଡି, ମୋର 10-15 ମିନିଟ୍ ହେଲା ଘରୁ ବାହାରିକି ଏବେ ଆସିଲି। ଛୋଟ ମୋଟ କାମ ପାଇଁ ମୁଁ ଯିବି ନା? ଘରେ ଯୋଉ 30-40ଟା ଯୋଉ ଚାକର ବାକର ଯୋଉ ଅଛନ୍ତି, ସେମାନେ କେବେ କାମରେ ଆସିବେ କି? ତାକୁ ଦେଇକି ଛୋଟ ମୋଟ କାମ କରୁନାହାନ୍ତି। ହେଇଟି ଭାଇନା, ଏ ସାଇଡରେ ଟିକେ ଯାଇ କଥା ହଉନାହାନ୍ତି। କଣ ନା କମ୍ପାନୀରେ 25 ଲକ୍ଷ ଟଙ୍କା ଦିଆଯିବ। କଣ ଯେ ଡାଡି, ଛୋଟ ମୋଟ କାମ ପାଇଁ ତମେ ମତେ କାଇଁ ଡାକୁଛ? 25 ଲକ୍ଷ ଟଙ୍କା ମୁଁ ନେଇକି ଯିବି? ମୋର 25 ଲକ୍ଷ ଟଙ୍କାର ମୁଣ୍ଡ। ଯଦି 25,000 କୋଟି ହେଇଥାନ୍ତା, ତାହେଲେ ମୁଁ ନେଇକି ଯାଇଥାନ୍ତି। 25 ଲକ୍ଷ ପାଇଁ ମାନେ ମତେ ତମେ ଏବେ ଡାକୁଛ ନା? ଘରେ ଗୋଟେ ଚାକର ବାକର ଥିବେ ତ ତାଙ୍କୁ ଦେଇକି 25 ଲକ୍ଷ ଟଙ୍କା ପଠେଇ ଦଉନ କମ୍ପାନୀ କି। ହେଇଟି ଭାଇନା, ଆରେ କହିଲି ବା ସାଇଡରେ ଯାଇ କଥା ହବ ବୋଲି, କାଇଁ କାନ ପାଖରେ ଗୋଟେ ବକର ବକର ହଉଛ? ଆରେ ଡାଡି, ତମେ ଟେନସନ କାହିଁକି ନଉଛ? ଆରେ ରାମୁ କାକା କହୁନ ଆମର BMW ଗାଡିଟା ନେଇକି ମାନେ ଜଲ୍ଦି ଜଲ୍ଦି ଯାଇକି କମ୍ପାନୀ 25 ଲକ୍ଷ ଟଙ୍କା ଦେଇ ଆସିବ। ରୋଲ୍ସ ରୟ? ନା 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 ନା, ମୁଁ ଭୁଲରେ ରୋଲ୍ସ ରୟ ଚାବିଟା ନେଇ ଆସିଛି। ମର୍ସିଡିଜ? ନା ନା, ମର୍ସିଡିଜଟା ସର୍ଭିସ ପାଇଁ ଦିଆହେଇଛି। ଆଉ ଅଡି ଚକରେ ପମ୍ପ ନାହିଁ। ନା ନା ନା, BMW କୁ ନେଇକି ଯିବ? ସ୍କୁଟିରେ କୁଆଡେ ମାନେ ଗଲାବେଳେ ମାନେ ପଡି ପାଡି ଯିବ। ନା ନା, ହଁ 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 ହଁ, ତା କୁହ, ସେ କରୁ। ଆଚ୍ଛା, ଠିକ ଅଛି। ନା ନା, ମୁଁ ଫୋନ କରିଦେବି, ମୁଁ ମ୍ୟାନେଜରକୁ ଫୋନ କରିଦେବି। ହଇଓ ବାବୁ, ଏ କେତେ ନମ୍ବର ବେଇଆଟା କିଅ ତମେ? ଇଏ ମ୍ୟାଡାମ ମତେ କିଛି କହୁଛନ୍ତି କି? ନା, କାନ୍ଥ ଆଡକୁ କହୁଥିଲି। ଏ ମିସ୍, ଆପଣ କଣ ଜାଣିନାହାନ୍ତି ବଡ ଘର ଲୋକଙ୍କ ପିଲାଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି? କଣ କହିଲୁ, କଣ କହିଲୁ? ଆରେ ବାରିଖିଆ, ଧନୀ ଘର ପିଲା ହେଇଥିବୁ ତୁ ତମ ଘରେ, ମୋ ଆଗରେ ନୁହଁ। ହେ miss, I like you so much. ଏତେ ବଡ ଧନୀ ଘର ପିଲା ଜାଣିକି ବି ତମେ ମୋ ସହିତ ଏମିତି କଥା ହଉଛ, ୟା ମାନେ ତମର ଧନ ସମ୍ପତ୍ତି ପଇସା ପତ୍ର ପାଇଁ କିଛି।
ବଙ୍ଗଲୋ ଅଛି, ଫ୍ଲାଟ ଅଛି, କେତେ କଣ ଅଛି, କିନ୍ତୁ ମତେ ମାନେ ତମେ ବହୁତ ଭଲ ଲାଗିଲ। ତମ ଭଳିଆ ଗରିବ ଝିଅ ମୁଁ ଖୋଜୁଥିଲି। ମାନେ ମୁଁ ତମକୁ ବହୁତ ଭଲ ପାଉଛି। I like you so much. ତୋର ଯୋଉ ଅଡି, BMW, Mercedes ଗାଡି ସବୁ ନାହିଁ, ସେଗୁଡାକୁ ମୋଡି ମାରିକି ମୁଁ ତା ପଛପଟେ ପୁରେଇ ଦେବି। ବାଡି ପୋଡା ରହି ଜଳା ରଖତ ଖିଆ ଛତର ଖିଆ, ମତେ ଏଠି ବଡ଼ଲୋକିଆ ଦେଖଉଛି, ବଡ଼ଲୋକିଆ। ଚୁପ୍ କର ଚିମକାଣ୍ଡି ଛତର ଖାଇ। ସେତେବେଳେ ଗୋଟେ କହି ଚାଲିଛି, କହି ଚାଲିଛି, କହି ଚାଲିଛି। ରାଜଧାନୀ ଏକ୍ସପ୍ରେସ ବି ଏତେ ଜୋରସେ ଚାଲେ ନା, ୟା ପାଟି ଯେତେ ଜୋରସେ ଚାଲିଛି। ତ ବାଡିଖିଆ, ତୁ କାଇଁ ସେତେବେଳୁ କାନ ପାଖରେ ରାଉ ରାଉ ହଉଛୁ? ଦେଖ ଚେମିଣ୍ଡି, ମୋ ମୁଣ୍ଡ ଖରାପ କରନା, ନହେଲେ ତ ଫଡ଼ିଆକୁ ଧରିକି ବୁଲେଇକି ଫୋପାଡ଼ି ଦେବି ଏଇ ସାଙ୍ଗେ। ଆଚ୍ଛା, ତା ମାନେ ତୁ ମତେ ମାରିବୁ? କାଇଁ, ତୁ କଣ ରାଣୀ ଭିକ୍ଟୋରିଆ ନା କୁଇନ ଏଲିଜାବେଥ, ଯୋଉଥିପାଇଁ ମୁଁ ତତେ ମାରି ପାରିବିନି? ତ ଫଡ଼ିଆକୁ ଧରିକି ବୁଲେଇ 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 ଫୋପାଡ଼ି ଦେବି ଏଇ ସାଙ୍ଗେ, ଚିମକାଣ୍ଡି କୋଉଠିକାର। ମୁଁ ଏଇଭଳିଆ ପିଲାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଏମାନେ କିଛି ଧନୀ ଘର ପିଲା ନୁହନ୍ତି। ଏମାନେ ପୁରା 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 ଫଟା କାଙ୍ଗାଳିଆ। ଖାଲି ଝିଅକୁ ଖାଲି ପଟେଇବା ପାଇଁ ଇଏ ୟା ଛାଡୁ ଖାଲି ନାଟ ଖାଲି କରନ୍ତି। ହଁ, Rolls Royce, BMW, Audi, bungalow, flat, 25 ଲକ୍ଷ। ତ 14 ବର୍ଷରେ କିଏ ଦେଖିଥିଲା? ରହ ତୁ ଟିକେ। କଣ କହୁଥିଲୁ? ତୁ ମତେ ମାରିବୁ? ଚାଲ ଚାଲ ଚାଲ, ତୁ ମତେ ମାରିକି ଦେଖା। ମତେ ରାଗ ଚିଡା ନା, ମୁଁ ସତରେ ମାରିଦେବି। ଇଏ ନେ, ତୋ ରାଗ ଚିଡେଇ ଦେଲି, ତୁ ମତେ ଏବେ ମାରିକି ଦେଖା। ଇଏ ନେ, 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 ଇଏ ନେ। ସେତେବେଳୁ ଗୋଟେ ବକର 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 ହଉଛି, କହୁଛି ମତେ ରାଗ ଚିଡା ନା, କହୁଛି ମତେ ରାଗ ଚିଡା ନା, ନାଇଁ ନାଇଁ, ଏମିତି ୟାର ମାଡ଼ ଖାଇବା ପାଇଁ ବହୁତ ଇଚ୍ଛା। ଆବେ ଆବେ, କାଠେ କାଠେ କାଠେ, ତୁ ଇଏ କଣ କଲୁ? ତୁ ଗୋଟେ ଝିଅ ଉପରେ ହାତ ଉଠେଇଦେଲୁ। ଆବେ ଶଳା, ତୁ ଗୋଟେ ଅନ୍ଧଟା କି ବେ? ଆ ସିଏ ଯୋଉ ମୋ ଉପରେ ହାତ ଉଠେଇଲା, ସେଟା ତୋତେ ଦେଖାଗଲାନି? ତୁ କିଛି ଠିକ କଲୁ, ତୁ କିଛି ଠିକ କଲୁନି। ଗୋଟେ ନାରୀ ଉପରେ ହାତ ଉଠେଇକି ତୁ ସମସ୍ତଙ୍କ ସାମ୍ନାରେ ବିଚ୍ ରୋଡ ଉପରେ ତୁ ମତେ ମାଇଲୁ। ଏଇ ବିଚ୍ ରୋଡ ଉପରେ ଛିପ ପକେଇକି ନାକ ଘଷେଇକି ତତେ ମୋ ବୁଡ଼ ତଳେ ପକେଇବି। କିରେ କାଠି, ଆରେ ଆସୁଛୁ କାଇଁ? ଚାଲ ଚାଲ, ଏଠୁ ପଳେଇବା ପଳେଇବା, ଚାଲ।
ଆଲୋ ଆଲୋ ଝିଅ ଝିଅ, ତୁ ଏମିତି ରାସ୍ତାରେ ପଡ଼ିଛୁ କାହିଁକି?
ଦିଟା ପିଲା ଥିଲେ ଏଠି, ମୋ ସହିତ ଅଭଦ୍ରାମି କରିବା ପାଇଁ ଚେଷ୍ଟା କଲା ଗୋଟେ ପିଲା। ମୁଁ ତାକୁ ଯେମିତି ଅଟକେଇବା ପାଇଁ ଚେଷ୍ଟା କଲି, ମତେ ମାରିକି ପଳେଇଲା।
କଣ ହେଲା, କଣ ହେଲା? ମୋ ଏରିଆରେ ନାରୀକୁ ଅସମ୍ମାନ କରାଗଲା? ନାଇଁ ନାଇଁ, ମୋ ଏରିଆରେ ନାରୀକୁ ଦୁର୍ବ୍ୟବହାର କରାଗଲା। ସେ ଚିହ୍ନି ନାହାନ୍ତି ବୋଧେ ମତେ କିଏ। ମା, ତୁ ଜମା ଚିନ୍ତା କରନା, ତୁ ଜମା ଚିନ୍ତା କରନା। ଏ ଏରିଆର ସରପଞ୍ଚ ହଉଛି ମୁଁ। ସେ ପିଲା ଦିଟାକର ଖାଲି ଆଡ୍ରେସ ମତେ ଦେ। ତୁ ଖାଲି ଦେ, କାନ ଧରିକି ମୋଡ଼ିକି ଯଦି ତୋ ଗୋଡ଼ ତଳେ ନ ପକଉଛି, ତାହେଲେ ତୁ ମତେ କହିବୁ।
ଆଜ୍ଞା, ସେ ପିଲାମାନଙ୍କୁ ନା ଆମେ ଚିହ୍ନିଛୁ, ନା ଆମେ ଜାଣିଛୁ। ଆମେ କେମିତି କହିବୁ ଯେ ସେମାନେ କିଏ ଆଉ ତାଙ୍କ ଘର କୋଉଠି?
ଇଏ ଆଜ୍ଞା, ମୁଁ ଜାଣିତି, ମୁଁ ଜାଣିତି ସେମାନେ କିଏ ଆଉ ତାଙ୍କ ଘର କୋଉଠି। ଆଜ୍ଞା, ମୁଁ ଜାଣିଛି ସେମାନେ କିଏ ଆଉ ତାଙ୍କ ଘର କୋଉଠି, କିନ୍ତୁ ଗତ ଥରତଲେ ମୁଁ କହିବି, ଆପଣମାନେ ତାଙ୍କୁ କିନ୍ତୁ କହିବେନି ମୁଁ ଆପଣମାନଙ୍କୁ କହିଛି ସେମାନେ କିଏ ଆଉ ତାଙ୍କ ଘର। ନହେଲେ ସେମାନେ ମତେ ବହୁତ ବାଲେଇବେ, ସେମାନେ ମତେ ବହୁତ ବାଲେଇବେ। ହଉ, ଠିକ ଅଛି, ଠିକ ଅଛି। ଏବେ କହ ସେମାନେ କିଏ ଆଉ ତାଙ୍କ ଘର କୋଉଠି? ସେମାନେ ଏଇ ଗାଁରେ ରୁହନ୍ତି। ଜଣକ ନାଁ କାଠିଆ ଆଉ ଜଣକ ନାଁ ଦୀପୁ। ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ତାହେଲେ ଏଇ ଦିଟା ବାଳୁଙ୍ଗା ନାଇଁ? ମା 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 ମା, ତୁ ଗୋଟେ କାମ କର, ତୁ ପୋଲିସକୁ ଫୋନ ଲଗା, ପୋଲିସକୁ ଫୋନ ଲଗା। ପୋଲିସ ଯାଇକି ତାଙ୍କ ଘରୁ ଉଠେଇକି ତାଙ୍କୁ ଏଇଠିକି ନେଇକି ଆସିବ। ହେ ହେ ଦାସବାବୁ, ଦାସବାବୁ, ଭଲିକି ଫାଇନ୍ କାଟ, ଭଲିକି ଫାଇନ୍ କାଟ। ୟାର ସାହସ କେମିତି ହେଲା ବିନା ହେଲମେଟ ସ୍କୁଟି ନେଇକି ବାହାରୁ ବାହାରିବାର? ଆମେ ଏଠି ଲୋକଙ୍କୁ କେତେ କଣ ଶିଖାଉଛୁ, ହେଲମେଟ ପିନ୍ଧ, ଇଏ କର, ସିଏ କର। ଇଏ ଦେଖିଲା ବେଳକୁ ବିନା ହେଲମେଟ ସ୍କୁଟି ଧରି ପଳେଇ ଆସି। ଭଲିକି ଫାଇନ୍ କାଟ। ତା ଜୀବନ ଯେମିତି ସେ ଯେମିତି ମାନେ ବିନା ହେଲମେଟ ଯେମିତି ବାଇକ୍ ଫାଇକ୍ ଧରିକି ବାହାରୁ ଯେମିତି ଆସିବନି। Hello, Inspector Khadbad Singh here.
Sir, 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 ମୁଁ ସୁଇଟି କହୁଛି। ଗୋଟେ ପିଲାଟା ବିଚ୍ ରୋଡରେ ମତେ ବାଡେଇକି ଏଇଠି ଗଲା।
କଣ ହେଲା? ମୋ ଏରିଆରେ ଦାଦାଗିରି, ମୋ ଏରିଆରେ ନାରୀକୁ ଅସମ୍ମାନ କରାଗଲା। ଝିଅ ତୁ ଜମା ତୁ ଟେନସନ ନେ ନା। ସେ ଟୋକାର ମତେ ଆଡ୍ରେସ ଦେ, ତାପରେ ସେ ଘୋଷାଡ଼ି ଘୋଷାଡ଼ି ମୁଁ ନେଇକି ଆସୁଛି।
ଠିକ ଅଛି, ଠିକ ଅଛି ସାର୍, ମୁଁ SMS କରିଦଉଛି ସେ ପିଲାର ଆଡ୍ରେସ। ଆପଣ ଚୌରାସ୍ତା ବଜାରକୁ ସେ ପିଲାକୁ ନେଇକି ଆସନ୍ତୁ। ଏଇଠି ତା ବିଚାର ହବ। ମତେ ସମସ୍ତଙ୍କ ସାମ୍ନାରେ ବାଡେଇକି ଯାଇଛି।
ତୁ ଚିନ୍ତା କରନା ଝିଅ, ତୁ ଜମା ଚିନ୍ତା କରନା। ତୁ ଖାଲି ତା ଆଡ୍ରେସଟା ମତେ ଖାଲି SMS କରିଦେ, ତାପରେ ଦେଖ ମୁଁ ତାର କଣ ଅବସ୍ଥା କରୁଛି। ଦାସବାବୁ, ଏ ଟୋକାକୁ ଛାଡ଼, ଜଲ୍ଦି ଗାଡ଼ି ବାହାର କର, ଗୋଟେ ଅର୍ଜେଣ୍ଟ କାମରେ ଗୋଟେ ଯିବାର ଅଛି। ହଁ, ଠିକ ଅଛି, ଠିକ ଅଛି ସାର୍।
କିରେ କାଠିଆ, ଆରେ ତୋ ରାଗ ଟିକେ କଣ୍ଟ୍ରୋଲ କର। ଯାହାକୁ ନାହିଁ ତାକୁ ଖାଲି ପିଟି ପକଉଛୁ। ଆରେ ସେଟା ଝିଅଟା ବା, ତୁ ଝିଅଟା ଉପରେ ହାତ ଉଠେଇକି ପଳେଇ ଆଇଲୁ ନା? ଆଉ ଝିଅଟା ଯୋଉ ମୋ ଉପରେ ହାତ ଉଠେଇଲା, ସେଟା ତତେ ଦେଖାଗଲାନି। ମୁଁ ଝିଅ ଉପରେ ହାତ ଉଠେଇଦେଲି, ସେଇଟା ତତେ ଦେଖାଗଲା। ଆରେ ତୁ କଥାଟା ବୁଝୁନୁ। ଏବେକା ସମୟ କାଳ ଅଲଗା। ଏଇସାକେ ତୁ ଝିଅ ଉପରେ ହାତ ଉଠେଇଦେଲୁ ନା। ଝିଅ ଯଦି ଯାଇକି ପୁଲିସ ଷ୍ଟେସନ ଯଦି ଆମ ନାଁରେ ଯଦି କମ୍ପ୍ଲେନ ଯଦି କରିଦେଲା? ହେ, ଏ ବାଳ, ସିଏ ଆମକୁ ଚିହ୍ନିଛି ନା ଜାଣିଛି ଯେ ଆମ ନାଁରେ ଯାଇ କମ୍ପ୍ଲେନ କରିବ? ଯଦି ଆମ ନାଁରେ କମ୍ପ୍ଲେନ କଲା, ପୁଲିସ ଆମକୁ କେମିତି ଖୋଜିବ? ସେ ଝିଅ ଆମକୁ ଚିହ୍ନିଛି ନା ପୋଲିସ ଆମକୁ ଚିହ୍ନିଛି?
ଯଦି ପୋଲିସ ଖୋଜି ଖୋଜି ଯଦି ଆମ ଘରକୁ ଯଦି ପଳେଇ ଆସିଲା ତାହେଲେ?
ଏବେ ତାହେଲେ କଣ ସତରେ କଣ ପୋଲିସ ଆମକୁ ଖୋଜି ଦବ?
ଆଉ ନୁହେଁ ତ କଣ? ତୁ ଯୋଉ ଭଳିଆ କାଣ୍ଡ କରିଛୁ ନା, ପୋଲିସ ପୁରା ଶୁଙ୍ଘି ଶୁଙ୍ଘି ପୁରା ପଳେଇ ଆସିବ ଆମ ଘରକୁ।
ହଇୟ, ଆରେ କାଠିଆ କଣ ଆଜିକାଲି କଣ ଦେଖାଯାଉନି ଘରେ?
ହେ ଯା ମ, ତମକୁ ତ କିଛି ଦେଖାଯାଉନି ଆଉ।
ହେଇଟି ମୁଁ କହିଦଉଛି, କାଠିଆକୁ ଟିକେ ଆୟତରେ ରଖ, ସେ ଟୋକା ଆଜିକାଲି ବହୁତ ବାଳୁଙ୍ଗା ହେଇଗଲାଣି। ଇଏ ମୁଁ ତମକୁ ଏମିତି କଣ କହିଲି କି ମୁହଁଟାକୁ ଏତେ ବଡ଼ ଖୋଲିକି ରଖିଛ? ଇଏ ମଶା ଫସା ପଶିଯିବେ ଯେ।
ନା, ପୁଲିସ।
ଏଇଟା କାଠିଆର ଘର? ହଁ, କାଠିଆର ଘର। କିନ୍ତୁ ସାର୍, ଆପଣ ମୋ କଥା ଛାଡ଼ନ୍ତୁ, ଆଗେ କୁହନ୍ତୁ ଆପଣ କିଏ? ମୁଁ କାଠିଆର ବାପା। ଆଚ୍ଛା, କାଠିଆ ତାହେଲେ ଆପଣଙ୍କ ପୁଅ। ଆଚ୍ଛା, ଆପଣଙ୍କ ପୁଅକୁ ଡାକନ୍ତୁ। କିନ୍ତୁ ସାର୍, କଣ ହେଇଛି କହୁନାହାନ୍ତି? କଣ ହେଇଛି କଣ ନ ହେଇଛି କହୁନାହାନ୍ତି? ଆପଣଙ୍କ ପୁଅ ବିଚ୍ ରୋଡରେ ଗୋଟେ ଝିଅକୁ ବାଡେଇକି ଆସିଛି। ତାକୁ ଡାକନ୍ତୁ, ତାକୁ ଏଇଟା ଘୋଷାଡ଼ି ଘୋଷାଡ଼ି ମୁଁ ନେଇକି ଯିବି। ଏ କାଠିଆ, କାଠିଆ, କିରେ କୁଳାଙ୍ଗାର, କୁଆଡେ ଗଲୁ? ଆରେ ତତେ ମୋ କଥା ଶୁଭୁଛି କି ନାହିଁ? ଆସୁଛୁ କି ନାହିଁ ଏଠିକି?
ହଁ ବାପା, ହଁ ବାପା, ଆସୁଛି। ହଁ ବାପା, ହଁ ବାପା।
ଆଚ୍ଛା, ତାହେଲେ ତୁ ସେଇ କାଠିଆ ନାଇଁ? ତୋର ତ ଭାରି ସାହସ ହେଇଗଲାଣି, ତୋର ତ ଭାରି ସାହସ ହେଇଗଲାଣି, ବିଚ୍ ରୋଡ ଉପରେ ଝିଅକୁ ବାଡେଇକି ଆସୁଛୁ।
କହୁଛି, ମୁଁ ତ।